Friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆମେମାନେ ବାହାରିଥିଲୁ, ଇଭିନିଂ ୱାକ୍ ବି ହେଇଗଲା ଆମର। ଇଭିନିଂରେ ବାହାରିଥିଲୁ, ୱାକିଂ କରିକି ହିଁ ବାହାରିଥିଲୁ ଆମେ ଜଗନ୍ନାଥ ଟେମ୍ପଲ୍, RCM Jagannath temple, ଆମ ଘର ପାଖାପାଖି। ତ ଭାବିଲୁ ଆଜି କଥାବାର୍ତ୍ତା ହେଇକିନା ଚାଲ ଚାଲିକି ପଳେଇବା। ତ ଆସିକି ଦେଖନ୍ତୁ, ସୁନାବେଶ ଥିଲା ଠାକୁରଙ୍କର, ଏକାଦଶୀ ଥିଲା ସେଦିନ। ତ ଭାବିଲୁ ମାନେ ଦର୍ଶନ କରିକି ଆସିବା ଜଗାର ସୁନାବେଶ ଦେଖିକି। ବହୁତ ହି ସୁନ୍ଦର ଦେଖାଯାଉଛି ଜଗା। ତ ଆଉ ପୁଅ ତ ଖେଳୁଛି ସେ ତାର, ଝିଅ କିନ୍ତୁ ଆମେ ଯୁଆଡ଼େ ଯାଉ ସେ ଆମ ସାଥିରେ ଆସିଯାଏ। ଆଉ ପୁଅ ସାଙ୍ଗମାନେ ମିଳିଗଲା ମାନେ ସେ ତାକୁ ଆଉ କିଛି ଜଣା ହିଁ ପଡ଼େନି। ଖେଳିବ, ପୁଣି ଯାଇକି ଘରେ ପଢ଼ାପଢ଼ି ସେ ତାର କରିବ, କାହିଁକିନା ସେ ଟିକେ ବଡ଼ ହେଇଗଲାଣି। ତାପରେ ଆସିଲା ପରେ ତୁଳସୀ, ଜଗାଙ୍କୁ ତ ନିହାତି ତୁଳସୀ ଚଢ଼େଇଲେ ଜଗା ଖୁସି ହୁଏ। ତ ତୁଳସୀ ମାଳ ନେଇକି ଯାଇଥିଲି ରଥ ଉପରକୁ। ଦର୍ଶନ ସରିଲା ପରେ ରଥ ଉପରେ ମୁଁ ଥିଲି, ହଜବେଣ୍ଡ ଦେଲେ ମୋବାଇଲ, ତ ଟିକେ ରେକର୍ଡ଼ କରିଦେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତ ଆପଣମାନେ ବି ମୋ ଭିଡ଼ିଓରେ ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ। ତ ଜଗା ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏ ବର୍ଷଟା ସମସ୍ତଙ୍କର ବହୁତ ହି ବଢ଼ିଆ ସେ ଯାଉ, ମୁଁ ବି ମାନେ ଜଗାକୁ ଏତିକି ପ୍ରେ କରିବି ଆଉ ସମସ୍ତଙ୍କ ଲାଇଫ୍ ଖୁସି ଆଉ ହସରେ ଭରି ଉଠୁ। ତାପରେ ଦେଖନ୍ତୁ, ଆମେ ଆସିଲୁ ମନ୍ଦିର ଭିତରକୁ। ମନ୍ଦିରର ଆଳତି ଅଲରେଡ଼ି ସରିସାରିଥିଲା, କିନ୍ତୁ ମନ୍ଦିରର ଠାକୁର ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନାବେଶ ଅଲରେଡ଼ି ହେଇସାରିଥିଲା। ରଥ ଉପରେ ଯେଉଁ ଠାକୁର ଅଛନ୍ତି ତାଙ୍କର ତ ହେଇନଥିଲା, ହବ। ସେଥିପାଇଁ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ। ଆଉ ମନ୍ଦିରର ମୂର୍ତ୍ତି ଗୁଡ଼ାକ ଦେଖୁଛନ୍ତି ନା, ମାନେ ଜଗାଙ୍କର, ଜଗା ବଡ଼ ଠାକୁରଙ୍କ ବହୁତ ବଡ଼ ବଡ଼ ମୂର୍ତ୍ତି। ତ ଛୋଟ ରଥ ଯେହେତୁ ଛୋଟ ମାନଙ୍କର ଅଲଗା କିଛି ଜାଗା ରଥରେ ଠାକୁର ଥିଲେ ସବୁ ତ ଠାକୁର ଦେଖନ୍ତୁ, ଦର୍ଶନ କଲୁ ଜଗାର, ବହୁତ ବଢ଼ିଆ ସେ ଦର୍ଶନ ହେଇଛି।
ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ, କିନ୍ତୁ ମାନେ ମନ୍ଦିରରୁ ବାହାରିକି ଆସିଲା ବେଳେ ରଥରେ ଯେଉଁ ଠାକୁର ଥିଲେ ଜଗନ୍ନାଥ, ତାଙ୍କ ମାନେ ଠାକୁରଙ୍କର ସୁନାବେଶ ହେଇସାରିଥିଲା ଅଲରେଡ଼ି। ଆଉ ସୁନାବେଶ ହେଲା ପରେ ଆଉ ନ ଦେଖିକି କ'ଣ ଯାଇ ହୁଏ? ତ ଟିକେ ଅଟକି ଯାଇକି ଟିକେ ଦେଖିଲି ଚକା ଆଖିକୁ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର, ବହୁତ ହି ବଢ଼ିଆ ଲାଗୁଛନ୍ତି ସୁନାବେଶରେ। ଆଉ ମୋତେ ତ ବହୁତ ହି ଖୁସି ଲାଗିଲା। ଆଉ ମନ୍ଦିରକୁ ଆସିଲା ମାନେ ମନରେ ଗୋଟେ ବହୁତ ହି ଭଲ ଫିଲ୍ ହୁଏ, ମାନେ ଖୁସି ବି ଲାଗେ, ଦୁଃଖ ବି ଲାଗେ। ଆଉ ଚକା ଚକା ଆଖିକୁ ଦେଖିଲେ ଦେଖିବା ପାଇଁ ଇଚ୍ଛା ହୁଏ, ଏମିତି ହୁଏ। ତ ତାପରେ କ'ଣ ହେଲା ନା, ଆମେ ଦେଖୁଥିବା ମାନେ ଦେଖୁଥିଲୁ ଦେଖୁଥିଲୁ, ହଜବେଣ୍ଡ ଏପଟେ ମାନେ ଡାକିଲେଣି, କାହିଁକିନା ଲେଟ୍ ବି ହେଲାଣି, 8:30 ହେଲାଣି, ତ ଚାଲ ଯିବା କହୁଥିଲେ। ତାପରେ କ'ଣ ହେଲା ନା, ବର୍ଷାଟା ବି ହେଇଗଲା। ତ ଆଉ ବର୍ଷାରେ ତ ଚାଲିକି ଯାଇ ହେବନି ଛୁଆକୁ ନେଇକି। ତ ସେଥିପାଇଁ ଆମେମାନେ କ'ଣ କଲୁ, ରାପିଡ଼ୋ ବୁକ୍ କରିକି ଘରକୁ ପଳେଇ ଆସିଲୁ। ଆଉ ଜଗାର ଦର୍ଶନ ବହୁତ ହି ବଢ଼ିଆ ହେଲା, ବହୁତ ଫ୍ରିରେ ହେଲା ଆଉ ବହୁତ ଭଲ ଲାଗିଲା। ଆଉ ସେ ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ ବର୍ଷ ଜଗା 4ଟା 5ଟାରେ ହିଁ ସୁନାବେଶ ହେଇଯାଏ। ଏ ବର୍ଷ କାହିଁକି କେଜାଣି ଟିକେ ଲେଟ୍ ଥିଲା। ତ ଦେଖନ୍ତୁ, ଆମେମାନେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ ଆଉ ବର୍ଷା ବି ହେଇଗଲାଣି, ଆରମ୍ଭ ହେଇଗଲାଣି। ତ ବାଏ ବାଏ ଫ୍ରେଣ୍ଡ, ବହୁତ ଦିନ ପରେ ଆଜି ଗୋଟେ ଛୋଟ ବ୍ଲଗ୍ଟେ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଜଗାଙ୍କର ସୁନାବେଶ ଦର୍ଶନ ଯେଉଁମାନେ କରିଛନ୍ତି, ଜୟ ଜଗନ୍ନାଥ ଲେଖିବେ ନିଶ୍ଚୟ। ତାପରେ ଆଉ କ'ଣ କହିବି, ଟାଇମ୍ ହିଁ ହେଉନି ଏବେ, ଛୁଆଙ୍କର କାମ ଯେହେତୁ ପଡ଼ିଯାଉଛି। ତା ଝିଅର ହୋମୱାର୍କ ନ କରେଇଲେ ହେଉନି, ବସିବା ପାଇଁ ପଡ଼ୁଛି ତା ପାଖରେ ଘଣ୍ଟା ଘଣ୍ଟା ଧରିକି। ତ ଏମିତି ଭିତରେ ଆଉ ଟାଇମ୍ ବାହାର କରିକି ଆଉ ବ୍ଲଗ୍ ଦେବା ତ ପସିବୁଲ୍ ହେଉନି। ତଥାପି ଟିକେ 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 ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଦେଖୁଥିବେ ଆଉ ବ୍ଲଗ୍କୁ ଟିକେ ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ପୁଣି ଆସିବେ ଆଉ କିଛି ନୂଆ ବ୍ଲଗ୍ ସହିତ। ଏମିତି ହିଁ ଆସିବ ଏବେ ସର୍ଟ ସର୍ଟ ବ୍ଲଗ୍, ଆପଣମାନେ ଦେଖିବେ, ଏନ୍ଜୟ କରିବେ। Thank you for watching, bye bye.